କୁହୁଡ଼ିରେ ହଜିଗଲା କୋଣାର୍କ, ସୂର୍ଯ୍ୟ ମନ୍ଦିର ଦେଖାଯାଉନଥିଲା ଏବଂ ଆଜି ସକାଳୁ କିଛି ଏଭଳି ଚିତ୍ର ସାମ୍ନାକୁ ଆସିଛି କୋଣାର୍କରୁ, ଯେତେବେଳେ ଘନ କୁହୁଡ଼ିର ଆସ୍ତରଣରେ ପୁରା ଅଞ୍ଚଳରେ କୋହଲା ପାଗ ଦେଖିବାକୁ ମିଳିଥିଲା। ପୁରା ଅଞ୍ଚଳ ଏତେ ଧୂଆଁମୟ ଲାଗୁଥିଲା ଯେ ସୂର୍ଯ୍ୟ ମନ୍ଦିର ମଧ୍ୟ ଖାଲି ଆଖିରେ ନଜର ଆସୁନଥିଲେ ଏବଂ ଏ ପୁରା ଚିତ୍ର ଆଜି ସାମ୍ନାକୁ ଆସିଛି କୋଣାର୍କରୁ। ପୂର୍ବରୁ ମଧ୍ୟ କୋଣାର୍କରେ ଘନ କୁହୁଡ଼ି ବିଭିନ୍ନ ସମୟରେ ଅତ୍ୟନ୍ତ ଜଟିଳ ପରିସ୍ଥିତି ସୃଷ୍ଟି କରୁଥିବାର ଦେଖିବାକୁ ମିଳିଥିଲା। ତେବେ ଆଜି କୋଣାର୍କରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଘନ କୁହୁଡ଼ିର ଆସ୍ତରଣରେ କିଭଳି ଢଙ୍ଗରେ କୋଣାର୍କ ମନ୍ଦିର ବି ଦୃଶ୍ୟମାନ ହେଉନାହିଁ, ସେ ଚିତ୍ର ଆଜି ସାମ୍ନାକୁ ଆସିଛି। ପୂର୍ବରୁ ବର୍ଷା ଦିନରେ କୋଣାର୍କ ମନ୍ଦିର ପରିସରରେ ପାଣି ଜମିବାର ଚିତ୍ର ଦେଖିଥିବେ, କିନ୍ତୁ ପ୍ରକୃତରେ କୁହୁଡ଼ି କିଭଳି ପରିସ୍ଥିତି ସୃଷ୍ଟି କରିଥିଲା, ପର୍ଯ୍ୟଟକମାନେ ମଧ୍ୟ ଆସିଥିଲେ, କିନ୍ତୁ ବେଶ କିଛି ସମୟ ପର୍ଯ୍ୟନ୍ତ ସେମାନେ କୋଣାର୍କର କୀର୍ତ୍ତିରାଜିକୁ ଦେଖିପାରୁନଥିଲେ, କାହିଁକିନା ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ପୁରା ଅଞ୍ଚଳରେ କୋହଲା ପାଗ ଥିଲା ଏବଂ ଭିଜିବିଲିଟି ଯାହାକୁ କୁହାଯାଉଛି ବା ଦୃଶ୍ୟପଟ ଅତ୍ୟନ୍ତ କମି ଯାଇଥିଲା। ଫଳରେ ଏ ଦୃଶ୍ୟ ଦେଖନ୍ତୁ, ଇଏ ଅନ୍ୟ କୌଣସି ଅଞ୍ଚଳର ବା କୌଣସି ହିଲ୍ ଷ୍ଟେସନର ଚିତ୍ର ନୁହେଁ, ଇଏ ହେଉଛି କୋଣାର୍କର ଚିତ୍ର। ଏବଂ ଆଜି ସକାଳୁ କୋଣାର୍କରେ ପ୍ରବଳ କୁହୁଡ଼ିର ଜଟିଳ ପରିସ୍ଥିତି ସାମ୍ନାକୁ ଆସିଛି। ପର୍ଯ୍ୟଟକମାନେ ଶୀତୁଆ ପାଗରେ କୋଣାର୍କକୁ ବୁଲିବା ପାଇଁ ଆସିଥିଲେ, ବେଳାଭୂମିରେ ଉପଭୋଗ କରିବା ପାଇଁ ଆସିଥିଲେ, କିନ୍ତୁ ଏଭଳି ଚିତ୍ର ରହିଥିଲା ଯେ ଯାତାୟାତ କରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଥିଲା। ସବୁଠାରୁ ବଡ଼ କଥା ଥିଲା ଯେ କୋଣାର୍କ ମନ୍ଦିର ମଧ୍ୟ ଦୃଶ୍ୟମାନ ହେଉନଥିଲା, ଘନ କୁହୁଡ଼ିର ଆସ୍ତରଣରେ ଢାଙ୍କି ହୋଇଯାଇଥିଲା ପୁରା ଅଞ୍ଚଳ ଏବଂ ପର୍ଯ୍ୟଟକମାନେ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ ବେଶ କିଛି ସମୟ ପାଇଁ ନିରାଶ ହୋଇଥିଲେ, କାହିଁକିନା କୋଣାର୍କର କୀର୍ତ୍ତିରାଜକୁ ସେମାନେ ଦେଖିପାରୁନଥିଲେ। ଏହି ପଥରରେ ତିଆରି ଏହି ବିଶାଳ ମନ୍ଦିରର ଦୃଶ୍ୟମାନ ହେବା ମଧ୍ୟ ଏକ ପ୍ରକାର ମୁସ୍କିଲ ହୋଇଯାଇଥିଲା ଏବଂ କୋଣାର୍କରେ କୁହୁଡ଼ିର ଏଭଳି ଚିତ୍ର ବେଶ କିଛି ସମୟ ପର୍ଯ୍ୟନ୍ତ ଲାଗି ରହିଥିବାର ଖବର ମଧ୍ୟ ଆସୁଛି। ତେବେ ବିଗତ ଦିନମାନଙ୍କରେ ମଧ୍ୟ କୋଣାର୍କରେ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଥିଲା, ଏମିତିକି ଯାତାୟାତ କରିବାରେ ମୁସ୍କିଲ ହେବାର ସ୍ଥିତି ମଧ୍ୟ ସାମ୍ନାକୁ ଆସିଥିଲା। ଆହୁରି ଗୋଟିଏ ଜଟିଳ ପରିସ୍ଥିତି ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଟୁରିଷ୍ଟ ବସ୍ ଗୁଡ଼ିକ ଆଜି କୋଣାର୍କରେ ପହଞ୍ଚୁଥିଲେ, କିନ୍ତୁ ସେମାନେ ଆଗକୁ ବଢ଼ି ପାରୁନଥିଲେ, କାହିଁକିନା କୁହୁଡ଼ିର ଏତେ ଆସ୍ତରଣ ଥିଲା ଯେ ବସ୍ ଯାତାୟାତ କରିବା ମଧ୍ୟ ମୁସ୍କିଲ ହୋଇଯାଉଥିଲା। ପର୍ଯ୍ୟଟକମାନେ ମଧ୍ୟ କୋଣାର୍କର ଦୃଶ୍ୟପଟକୁ ଉପଭୋଗ କରିପାରୁନଥିଲେ, କୋଣାର୍କକୁ ଦେଖିପାରୁନଥିଲେ ଏବଂ ସକାଳୁ ପ୍ରବଳ ଶୀତ ସାଙ୍ଗକୁ କୋହଲା ପାଗ ଏବଂ କୁହୁଡ଼ିର ଆସ୍ତରଣ ଭିତରେ କିଛି ଏଭଳି ଥିଲା ଆଜି କୋଣାର୍କର ପାଣିପାଗ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଲାଗି ରହିଛି। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କୋଣାର୍କ ପ୍ରତିନିଧି ସନ୍ତୋଷ ରାୟ। ସନ୍ତୋଷ, ପାଖାପାଖି କେତେ ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ରହିଥିଲା ଏବଂ ବର୍ତ୍ତମାନ ସମୟରେ ପାଣିପାଗ କେମିତି ରହିଛି?
ହଁ, ଦେଖନ୍ତୁ ଅଭିନବ, ଆଜି ସକାଳ ପ୍ରାୟ ରାତି ତମାମ କୁହୁଡ଼ି ଲାଗି ରହିଥିଲା। ତେବେ ଆଜି ସକାଳ 9ଟା ପର୍ଯ୍ୟନ୍ତ ପୁରା କୁହୁଡ଼ି ବଳୟ ଭିତରେ, ଘନ କୁହୁଡ଼ି ବଳୟ ଭିତରେ କୋଣାର୍କ ସୂର୍ଯ୍ୟ ମନ୍ଦିର ରହିବା ସହିତ କୋଣାର୍କ ଅଞ୍ଚଳ, ଗୋ ସମସ୍ତ ଅଞ୍ଚଳ ଲାଗି ବଳୟ ଭିତରେ ରହିଥିଲା, କୁହୁଡ଼ିର ବଳୟ ଭିତରେ ରହିଥିଲା। ଏମିତିକି ରାସ୍ତାଘାଟ କିଛି ଦେଖାଯାଉଥିଲା, ଏମିତିକି ମୁହଁକୁ ମୁହଁ ମଧ୍ୟ ଦେଖାଯାଉନଥିଲା। ଯେ ଆଜି ପର୍ଯ୍ୟଟକମାନେ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିର ଦେଖି ନପାରି ନିରାଶ ହୋଇ ଫେରିଥିଲେ। ତେବେ ବର୍ତ୍ତମାନ 10ଟା ପରଠାରୁ ଖରା ଆସିବା ପରେ କୁହୁଡ଼ି ଭାଙ୍ଗିଥିଲା। ଏଇଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାକୁ ନେଇକରି ଗୋଟେ ଉଦ୍ବେଗ।
ତେବେ ଗତକାଲି ଘନ କୁହୁଡ଼ି ରାତିରେ ହିଁ ମାଡ଼ି ଆସିଥିଲା ନା ବର୍ତ୍ତମାନ ସମୟରେ କିଛି ଦିନ ଧରି ଏଭଳି ପ୍ରଭାବ ମଧ୍ୟ ରହିଛି କୋଣାର୍କ ଅଞ୍ଚଳରେ?
ହଁ, ନାଇଁ, ଗତ କିଛି ଦିନ ଧରି ଏମିତି ଘନ କୁହୁଡ଼ି ଲାଗି ରହିଛି। ତେବେ ଏଇ 7-8 ଦିନ ତଳେ ବନ୍ଦ କୁହୁଡ଼ିର ପ୍ରଭାବ କମ ଥିବା ବେଳେ ଗତକାଲି ସନ୍ଧ୍ୟା 7ଟା ବେଳକୁ କୁହୁଡ଼ି ଲାଗି ରହିଥିଲା। ତେବେ ଭୋରରୁ ପ୍ରାୟ 5:30 6ରୁ, ଆଜି ସକାଳ 5:30 6ରୁ ଘନ କୁହୁଡ଼ି ବଳୟ ଭିତରେ ପୁରା ରହିଥିଲା, ଯାହାକି ପୁରା ଗୋଟେ ଏମିତିକି 10 ଫୁଟ ଡିଷ୍ଟାନ୍ସ ମଧ୍ୟରେ ମଧ୍ୟ କେହି କାହାକୁ ଚିହ୍ନି ପାରୁନଥିଲେ। ଲାଇଟ୍ ମାରି ଯିବା ଆସିବା କରୁଥିଲେ ରାସ୍ତାରେ, ଯାନବାହନ ସବୁ ଲାଇଟ୍ ମାରି ଯିବା ଆସିବା କରୁଥିଲା। ଆଜି ପର୍ଯ୍ୟଟକ ମାନେ ପ୍ରାୟ 9ଟା ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିରରୁ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ଆଉ କିଛି ପର୍ଯ୍ୟଟକ ମଧ୍ୟ ନିରାଶ ହୋଇ ଫେରିଛନ୍ତି, ଯେହେତୁ ସୂର୍ଯ୍ୟ ମନ୍ଦିରର କୌଣସି ଜାଗା ହିଁ ଦେଖାଯାଉନଥିଲା। ଯୋଉ ସୂକ୍ଷ୍ମ କାରୁକାର୍ଯ୍ୟ ଥିଲା, ସେମାନେ କିଛି ଦେଖିପାରୁନଥିଲେ, ସୂର୍ଯ୍ୟ ମନ୍ଦିର ହିଁ ଦେଖାଯାଉନଥିଲା। ଯାହା ଆପଣ ଅପଡେଟେଡ ଭିଜୁଆଲ ଯାହା ଦେଖୁଥିବେ, ସେ ଅନୁସାରେ ସବୁ ଥିଲା। ଆଉ
ତେବେ ବର୍ତ୍ତମାନ ସମୟରେ କେମିତି ରହିଛି ସନ୍ତୋଷ ପାଣିପାଗ? ସନ୍ଧ୍ୟା ହେବାକୁ ବସିଲାଣି ଏବଂ ବର୍ତ୍ତମାନ କୌଣସି କୁହୁଡ଼ିର ପ୍ରଭାବ ରହିଛି ନା ସାଧାରଣ ଭାବରେ ରହିଛି ପାଣିପାଗ?
ଏବେ ତ ପରିସ୍ଥିତି ସ୍ୱାଭାବିକ ହେଇଛି। ବର୍ତ୍ତମାନ କୁହୁଡ଼ି ଫୁହୁଡ଼ି କିଛି ନାହିଁ। ତେବେ ରାତି 9ଟା ପରେ ଜଣାପଡ଼ିବ କଣ କୁହୁଡ଼ିର ବଳୟ କେତେ ରହୁଛି, କଣ ରହୁଛି, ରାତି 9ଟା ପରେ ଜଣାପଡ଼ିବ। ତଥାପି ଗତକାଲି 7ଟା ବେଳ ଠାରୁ କୁହୁଡ଼ି ଲାଗି ରହିଥିଲା, ସନ୍ଧ୍ୟା 7ରୁ କୁହୁଡ଼ି ଲାଗି ରହିଥିଲା। ତେବେ ଆଜି ରାତିରେ କଣ ଦେଖାଯିବ, ରାତି 9 ପରେ ଜଣାପଡ଼ିବ କୁହୁଡ଼ି।
ନିହାତି ଭାବରେ ରାତି ବଢ଼ିବା ସହିତ କୁହୁଡ଼ିର ପ୍ରଭାବ କୋଣାର୍କରେ ଦେଖିବାକୁ ମିଳୁଛି ଏବଂ ଗତ କିଛି ଦିନ ଧରି ଏହି କୁହୁଡ଼ିର ପ୍ରଭାବ କମିଥିବା ବେଳେ ଗତକାଲି ରାତିରୁ ପୁଣି ଥରେ କୁହୁଡ଼ି ମାଡ଼ି ଆସିଥିଲା ଏବଂ ଆଜି ସକାଳୁ ପାଖାପାଖି ସକାଳ 9ଟା ପର୍ଯ୍ୟନ୍ତ, ଯାହା ଆମ ପ୍ରତିନିଧି ସନ୍ତୋଷ ରାୟ କହୁଛନ୍ତି ଯେ ଘନ କୁହୁଡ଼ିର ଆସ୍ତରଣ କୋଣାର୍କକୁ ଛାଇ ଯାଇଥିଲା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ। ଏବଂ ଏ ପୁରା ଘଟଣା ଭିତରେ ଆପଣମାନେ ଦେଖୁଛନ୍ତି କେମିତି କୁହୁଡ଼ି ଭିତରେ ହଜି ଯାଇଥିଲା କୋଣାର୍କ ମନ୍ଦିର ଏବଂ ସକାଳ 10ଟା ପର୍ଯ୍ୟନ୍ତ ପ୍ରାୟ ସ୍ଥିତି ରହିଥିବା ବେଳେ 10ଟା ପରେ ସ୍ଥିତି ସ୍ୱାଭାବିକ ହୋଇଛି।